ଆସନ୍ତା 1ରେ ବଲାଙ୍ଗୀରରେ ହାଫ୍ ମାରାଥନ। ବଲାଙ୍ଗୀର ମାରାଥନ ଆସୋସିଏସନ ସଭାପତି ପ୍ରସନ୍ନ ନାୟକଙ୍କ ଅଧ୍ୟକ୍ଷତାରେ ଜାତୀୟ ସ୍ତରୀୟ ମାରାଥନ ହେବାକୁ ଯାଉଛି ଏବଂ ତାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ବଲାଙ୍ଗୀରର ସାମ୍ବାଦିକ ଭବନରେ ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀରରେ ପ୍ରଥମ କରି ଏକ ଜାତୀୟ ସ୍ତରରେ ହାଫ୍ ମାରାଥନ ହେବାକୁ ଯାଉଛି। ଏହି ମାରାଥନରେ ରାଜ୍ୟ ଏବଂ ରାଜ୍ୟ ବାହାରୁ 1300 ଜଣ ପ୍ରତିଯୋଗୀ ଭାଗ ନେବେ। ଏହା ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ।
ଆମେ ଯେନ୍ ଫେବୃଆରୀ 1 ତାରିଖରେ ବଲାଙ୍ଗୀର ମାରାଥନ୍ ଆସୋସିଏସନ୍ ତରଫରୁ ଗୋଟେ ହାଫ୍ ମାରାଥନ୍ଟେ କରାଯାଉଛି ଫେବୃଆରୀ 1ରେ, ସେହି ରିଗାର୍ଡ଼ିଂ ଆମେ ଆଜି ପ୍ରେସ୍ ମିଟ୍ଟା କରାଯାଇଥିଲା। ଆମର ଫେବୃଆରୀ 1ରେ 21 କିଲୋମିଟର, 10 କିଲୋମିଟର ଆଉ 5 କିଲୋମିଟର ତିନିଟା କ୍ୟାଟେଗୋରୀରେ ଆମର ମାରାଥନ୍ ହେଉଛି। ନାଇଁ, ବଲାଙ୍ଗୀରରେ ସାର୍ ଏଇଟା କେବେ ନାଇଁ ହେଇଥାଇ। ବଲାଙ୍ଗୀରରେ ଏଇଟା ଆମେ ଫାର୍ଷ୍ଟ ଟାଇମ୍ କରବାର୍ ଲାଗି ଯାଉଛୁ, ଯେନ୍ଟାକି ନ୍ୟାସନାଲ୍ ଲେଭେଲ୍ର ମାରାଥନ୍ଟା। ଦେଖୁନ୍, ଏଇଟା ହଉଛେ ଯୋଗ ଦେବେ ଆମର ଉପମୁଖ୍ୟମନ୍ତ୍ରୀ ଯୋଗ ଦେବାର ଚାନ୍ସେସ୍ ଅଛେ। ସେ ତାଙ୍କର ଶୁଭେଚ୍ଛା ଜଣେଇଛନ୍। ତାପରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ସେ ଅଲରେଡ଼ି ପାର୍ଟିସିପେଟ୍ କରିଛନ୍। ସେ 10 କିଲୋମିଟରରେ ଦୌଡ଼ରେ ପାର୍ଟିସିପେଟ୍ କରିଛନ୍, ସେ ଯୋଗ ଦେବେ। ପ୍ଲସ୍ ଆମର ଦୌଡ଼ ରାଣୀ ଯାହାକୁ କୁହାଯାଉଛି ଦୂତି ଚାନ୍ଦ, ସେ ମଧ୍ୟ ଆମର ଗେଷ୍ଟ ଅତିଥି ହିସାବରେ ସେ ଆସୁଛନ୍। ତଥା ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସେ ନିଜର କନସର୍ନ ଦେଇଛନ୍, ସେ ଫ୍ଲାଗ୍ ଅଫ୍ରେ ରହିବେ। ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସେ ମଧ୍ୟ ଫ୍ଲାଗ୍ ଅଫ୍ରେ ରହିବେ। ତଥା ଆମେ ଏସ୍ପି କଲେକ୍ଟରଙ୍କୁ ମାନଙ୍କୁ ସବୁକୁ ଆମେ କହିଛୁ, ବାକି କାହାରି କନସର୍ନ ଏପର୍ଯ୍ୟନ୍ତ କନଫର୍ମେସନ୍ ନାଇଁ ଆସିବାର ତାର।
ପ୍ରଥମ ହାଫ୍ ମାରାଥନ 21 କିଲୋମିଟର, ଯାହା ସକାଳ 5ଟା 30ରେ ଫ୍ଲାଗ୍ ଅଫ୍ ହେବ। ଦ୍ୱିତୀୟ ପର୍ଯ୍ୟାୟ 10 କିଲୋମିଟର ସକାଳ 6ଟାରେ ଫ୍ଲାଗ୍ ଅଫ୍ ହେବ ଏବଂ ତୃତୀୟ ପର୍ଯ୍ୟାୟରେ 5 କିଲୋମିଟର ସକାଳ 6ଟା 45ରେ ଫ୍ଲାଗ୍ ଅଫ୍ ହେବ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ପ୍ରମୁଖ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ମୁଖ୍ୟ ଆକର୍ଷଣ ଅନ୍ତର୍ଜାତୀୟ ଧାବିକା ଅର୍ଜୁନ ଆୱାର୍ଡି ଦୂତି ଚାନ୍ଦ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବାର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।